ଟାଇମ୍ସ ନାଉ ସର୍ଭେ ରିପୋର୍ଟରେ ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରେ 21ଟି ଏମ୍ପି ସିଟ୍ରୁ ବିଜେପି ହାତକୁ ଯିବ 11ଟି, ଏଭଳି ଏକ ତଥ୍ୟ ଆସିଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ 11ଟି ଏମ୍ପି ସିଟ୍ ଆପଣ ହାତଉଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଉଛି, ତେବେ ଏହି ରିପୋର୍ଟକୁ ନେଇକି ଆପଣ ପ୍ରାଥମିକ ଟିପ୍ପଣୀ କ'ଣ ରହିବ?
ନିଶ୍ଚିତ ଭାବରେ ଯେଉଁ 11ଟି ଏମ୍ପି ସିଟ୍ର କଥା କୁହାଯାଉଛି, ତାହା ବହୁ ପରିମାଣରେ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଗତ ଦିନରେ ଏକ ଆପ୍ରୁଭାଲ ରେଟିଂର ସର୍ଭେ ଆସିଥିଲା, ସେଥିରେ ଦେଖାଯାଇଥିଲା ଯେ 90%ରୁ ଅଧିକ ଓଡ଼ିଆ ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ସମର୍ଥନ ଏବଂ ତାଙ୍କର ସଦିଚ୍ଛା ବ୍ୟକ୍ତ କରୁଛନ୍ତି। ତେଣୁ 90% ଓଡ଼ିଆ ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ହେବ, ସେ 21ରୁ 21 ସିଟ୍ରେ ତାହାର ସୁଫଳଟା ପ୍ରତିଫଳିତ ହେବ ଏବଂ 21ରୁ 21 ସିଟ୍ରେ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଉନ୍ନତ ପ୍ରଦର୍ଶନ କରିବ। ଏବଂ ଯଦି 15ରୁ 16ଟି ସିଟ୍ ଭାରତୀୟ ଜନତା ପାର୍ଟି ଖାତାକୁ ଆସୁଛି, ଏଥିରେ କୌଣସି ଆଶ୍ଚର୍ଯ୍ୟ ପ୍ରକାଶ କରିବାର ନାହିଁ। ଦେଖିବେ, ଯେଉଁଭଳି ଭାବରେ 500 ବର୍ଷର ପ୍ରତୀକ୍ଷାକୁ ନରେନ୍ଦ୍ର ମୋଦିଜୀ ଅନ୍ତ କରେଇଲେ, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା କରେଇଲେ, 370 ଧାରା ଉଠିବା ଠାରୁ ଆରମ୍ଭ କରିକି ଯେତେ ତମାମ ଗରିବ କଲ୍ୟାଣ ଯୋଜନା ଏବଂ ଓଡ଼ିଶା ପାଇଁ 18 ଲକ୍ଷ କୋଟିରୁ ଅଧିକ ଟଙ୍କା ଓଡ଼ିଶା ସରକାରଙ୍କୁ ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦିଜୀ ଏବଂ ଯେଉଁଭଳି ଭାବରେ ଓଡ଼ିଆମାନଙ୍କୁ ନେଇକି ଶୀର୍ଷରେ ପହଞ୍ଚଉଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରିକି ଆପଣଙ୍କର ନରେନ୍ଦ୍ର ମୋଦିଜୀଙ୍କ ପରାମର୍ଶଦାତା କମିଟିରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଓଡ଼ିଆଙ୍କୁ ଯେଉଁଭଳି ଭାବରେ ପଦ୍ମ ପୁରସ୍କାରରେ ସମ୍ମାନିତ କରୁଛନ୍ତି, ଓଡ଼ିଆ ଲୋକଙ୍କ ଭିତରେ ନରେନ୍ଦ୍ର ମୋଦିଜୀଙ୍କ ଏ ହୃଦୟର ଗୋଟେ ସମ୍ପର୍କ ସ୍ଥାପନ ହେଇଛି, ତାହା ଭୋଟରେ ନିଶ୍ଚୟ ଭାବରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ
ପରିଣତ ହେବ କହୁଛନ୍ତି, କିନ୍ତୁ ମୋଦି ଗ୍ୟାରେଣ୍ଟି ଏଠି ଓଡ଼ିଶାରେ କାମ କରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ ବିଗତ ଦିନରେ କାମ କରିଛି। ବିଗତ ଦିନରେ ଭାରତୀୟ ଜନତା ପାର୍ଟି 32% ଭୋଟ ପାଇଥିଲା ବେଳେ ଲୋକସଭାରେ 38% ଭୋଟ ପାଉଛି ଏବଂ ଏଥର ଟାଇମ୍ସ ନାଉ ଦେଖାଉଛି ଯେ 44% ଭୋଟ ପାଇବ। 11ଟି ସିଟ୍ ନୁହେଁ, 11ରୁ ଅଧିକ ଆହୁରି ପାଞ୍ଚ ଛଅଟି ସିଟ୍ ଆମେ ଭଲ କରିବୁ ଏବଂ ନରେନ୍ଦ୍ର ମୋଦିଜୀଙ୍କର ଆସିବା ବାକି ଅଛି ଆହୁରି ଓଡ଼ିଶାକୁ। ଯେତେବେଳେ ନରେନ୍ଦ୍ର ମୋଦିଜୀ ଆସିବେ, ସାତ ଆଠଟି ସଭା, ନିର୍ବାଚନୀ ସଭା କରିବେ, ଓଡ଼ିଆ ଲୋକଙ୍କୁ ତାଙ୍କ ଗ୍ୟାରେଣ୍ଟି କଥା କହିବେ ଏବଂ ଗ୍ୟାରେଣ୍ଟି ପୂର୍ଣ୍ଣ ହବାର ଗ୍ୟାରେଣ୍ଟି ଦେବା, ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତୃତ୍ୱ ଦେବେ। ଇଏ ଭୋଟରେ ପରିଣତ ହେବ, ଇଏ ସିଟ୍ରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏମିତି ବି ଗୋଟେ ଚର୍ଚ୍ଚା ହୁଏ କି ରାଜ୍ୟ ବିଜେପି କେବଳ ଏମ୍ପି ସିଟ୍ ବା ଲୋକସଭା ସିଟ୍ ଉପରେ ହିଁ ଫୋକସ୍ କରୁଛି।
ଦେଖନ୍ତୁ, ରାଜ୍ୟରେ ସାଧାରଣ ନିର୍ବାଚନ ଏମ୍ପି ଓ ଏମଏଲଏ ଦୁଇଟି ଏକା ସାଙ୍ଗରେ ହେଉଛି। ଏମଏଲଏ ନିର୍ବାଚନକୁ ଛାଡ଼ିକି ଆପଣ ଏମ୍ପି କଥା ଚିନ୍ତା କରିପାରିବେ ନାହିଁ। ତେଣୁ ଉଭୟ ଡବଲ ଇଞ୍ଜିନର ସରକାର ହେବ। ମୋଦି ଗ୍ୟାରେଣ୍ଟି ସଭାରେ ନରେନ୍ଦ୍ର ମୋଦିଜୀ ଏକଥା କହିକି ଯାଇଛନ୍ତି ଏବଂ ଆଗକୁ ଯେତେବେଳେ ନିର୍ବାଚନୀ ସଭା ଆସିବ, ନରେନ୍ଦ୍ର ମୋଦିଜୀ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ କହିବେ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ବି ହେବ ଏବଂ କେନ୍ଦ୍ରରେ ହେବ। କେନ୍ଦ୍ରରେ ଯେଉଁ ସରକାର ଗଠନ ହେବ, ଓଡ଼ିଶାର ଅବଦାନ ସେଥିପ୍ରତି ବଳିଷ୍ଠ ରହିବ। ନରେନ୍ଦ୍ର ମୋଦିଜୀ ଓଡ଼ିଶା ପ୍ରତି ଯେତେ ତାଙ୍କର ଅବଦାନ ଦେଇଛନ୍ତି, ସେ ଋଣ ସୁଝିବାର ସମୟ ଆସିଛି ବୋଲି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଚିନ୍ତା କରୁଛୁ।
ନିଶ୍ଚିତ ଭାବେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।